ଶିକ୍ଷକ ନିଯୁକ୍ତି ଦାବିରେ ଅଭିଭାବକଙ୍କ ସ୍କୁଲ ସମ୍ମୁଖରେ ଗଣଧାରଣା। ବ୍ଲକ ଶିକ୍ଷାଧିକାରୀଙ୍କ ପ୍ରତିଶ୍ରୁତି ପରେ ଏବେ ଧାରଣାରୁ ଓହ୍ଲାଇଛନ୍ତି ଅଭିଭାବକ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆମ୍ବପଳାସ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ସମ୍ମୁଖରେ ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ଗଣଧାରଣା ଦେଖିବାକୁ ମିଳିଛି। ସ୍କୁଲରେ ନୂତନ ଶିକ୍ଷକ ନିଯୁକ୍ତି ଦାବିରେ ଧାରଣାରେ ବସିଲେ ବହୁ ଛାତ୍ରଛାତ୍ରୀ ଓ ଅଭିଭାବକମାନେ। ସ୍କୁଲରେ 8ଟି ଶ୍ରେଣୀରେ ମୋଟ 82 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ଅଛନ୍ତି ମାତ୍ର 4 ଜଣ। ତେବେ ଗତ ସୋମବାର ଦିନ ଛାତ୍ରମାନେ ବାଲି ଉଠାଉଥିବାର ଭିଜୁଆଲ ଭାଇରାଲ ହୋଇଥିଲା। ଆଉ ଏହି ଘଟଣାରେ ପ୍ରଧାନ ଶିକ୍ଷକ ମଧୁସୂଦନ ସାହୁଙ୍କୁ ବ୍ଲକ ଶିକ୍ଷା ଅଧିକାରୀ ନିଲମ୍ବିତ କରିଥିଲେ। ଆଉ ଏହାପରେ 2 ଜଣ ଶିକ୍ଷକ ଶିକ୍ଷାଦାନ କରନ୍ତି। 8ଟି ଶ୍ରେଣୀରେ 2 ଜଣ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ମଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀମାନେ।
ଆମର ପ୍ରଧାନ ଶିକ୍ଷକଙ୍କୁ ରିଟାୟାର୍ଡ କରିଦିଅନ୍ତି, ସେଥିପାଇଁ ଆମେ ଏବେ ଷ୍ଟ୍ରାଇକ୍ ବସାଇଛୁ। ଆମକୁ ଆମ ମଧୁ ସାରକୁ ଫେରାଇ ଦିଅନ୍ତୁ, ଆମକୁ ଶିକ୍ଷକ ଦିଅନ୍ତୁ। ଆମର ପାଠ ପଢେଇବା ପାଇଁ ଶିକ୍ଷକ ନାହାନ୍ତି, ଶିକ୍ଷକ ଦିଅନ୍ତୁ।
ତେବେ ଏନେଇ ଅଭିଭାବକଙ୍କ ତରଫରୁ ପୂର୍ବରୁ ବାରମ୍ବାର ବ୍ଲକ ଅଧିକାରୀଙ୍କ ନିକଟରେ ଅଭିଯୋଗ କରି ଆସୁଥିଲେ ବୋଲି କୁହାଯାଇଛି। କିନ୍ତୁ କିଛି ନ ଶୁଣିବାରୁ ଆଜି ଦିନ 10ଟାରୁ 3ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ଅଭିଭାବକମାନେ ସ୍କୁଲ ଫାଟକ ସମ୍ମୁଖରେ ପୂର୍ତ୍ତ ବିଭାଗ ରାସ୍ତାରେ ଧାରଣାରେ ବସିଥିଲେ। ତେବେ ଆଉ ଥରେ ମଧୁସୂଦନ ସାର୍ଙ୍କୁ ଫେରାଇ ଅଣାଯାଉ ବୋଲି ପ୍ରତିବାଦ କରିଥିଲେ। ଏପରିକି ସ୍କୁଲରେ ତାଲା ପକାଇ ଭିତରକୁ ଶିକ୍ଷକଙ୍କୁ ମଧ୍ୟ ଛାଡ଼ି ନଥିଲେ। ଯାହାର ଖବର ପାଇ ବ୍ଲକ ବିଓ ହରିହର ଦେହୁରୀ ଆସିବା ପରେ ଶିକ୍ଷକ ନିଲମ୍ବିତ ହୋଇଥିବା ସ୍ଥାନରେ ଅନ୍ୟ ଜଣେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ପରଜଙ୍ଗ ପୋଲିସ ବୁଝାସୁଝା କରିବା ପରେ ରାସ୍ତାରୁ ଉଠିଥିଲେ। ଏନେଇ ପୂର୍ତ୍ତ ବିଭାଗ ରାସ୍ତା ଡିହଡୋଳରୁ ମହାବୀର ରୋଡ ଗାଡ଼ି ଚଳାଚଳ ସମ୍ପୂର୍ଣ୍ଣ ରୂପେ ଠପ୍ ହୋଇଯାଇଥିଲା।
ଆମର ଉଦ୍ଦେଶ୍ୟ ହେଲା, ଆମର ଯେଉଁ ଆମ୍ବପଳାସ ଉପରା ସ୍କୁଲରେ 8ଟି କ୍ଲାସ୍ ଏଠି ଅଛି। 8ଟି କ୍ଲାସ୍ରୁ ଆମର ଟିଚର ସଂଖ୍ୟା ଏଠି 4 ଜଣ ଥିଲେ। 4 ଜଣଙ୍କରୁ ଜଣେ ଛୁଟିରେ ଅଛନ୍ତି, ଆଉ 3 ଜଣ ଥିଲେ। 3 ଜଣଙ୍କରୁ ଜଣଙ୍କୁ କାଲି ସସ୍ପେଣ୍ଡ କରାଗଲା, ଆଉ ମାତ୍ର 2 ଜଣ ଟିଚର ଏବେ ଅଛନ୍ତି। 8ଟା କ୍ଲାସ୍କୁ 2 ଜଣ ଟିଚର, 8ଟା କ୍ଲାସ୍କୁ 2 ଜଣ ଟିଚର ଅଛନ୍ତି। ତେଣୁ ଆମ ସ୍କୁଲ କେମିତି ଚାଲିବ? 2 ଜଣ ଟିଚର ତ ଚଲେଇ ପାରିବେନି। ସେଇଥିପାଇଁ ଆମେ ଆଜି ରାସ୍ତାରେ ହେଉଛି ପିଲାମାନଙ୍କ ଅଭିଭାବକମାନଙ୍କୁ ନେଇକି ରାସ୍ତାରେ ଧାରଣାରେ ବସିଛୁ। ଆଉ ଆମର ଡିମାଣ୍ଡ ହେଲା ଏଠି ଆମର ଟିଚର ଦରକାର। ଯେପର୍ଯ୍ୟନ୍ତ ଟିଚର ନ ଦେଇଛି ଗଭର୍ଣ୍ଣମେଣ୍ଟ, ଆମେ ସେ ପର୍ଯ୍ୟନ୍ତ ରାସ୍ତାରୁ ଉଠିବୁ ନାହିଁ। ଏ ଆମର ଡିମାଣ୍ଡ।
ଢେଙ୍କାନାଳରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।